କଳାହାଣ୍ଡିରେ ଉତ୍କଟ ରୂପ ନେଉଛି ଡେଙ୍ଗୁ। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଡେଉଁଛି ଏହି ମାରାତ୍ମକ ରୋଗ। ଲଡୁଗାଁରେ ସରକାରୀ ଭାବେ 120 ଟପିଥିବା ବେଳେ ବେସରକାରୀ ହିସାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 200 ପାର ହୋଇଥିବା ଜଣାପଡ଼ିଛି। ଏ ଭୟରେ ସ୍କୁଲକୁ ପିଲା ପାଠ ପଢ଼ିବାକୁ ବି ଯାଉନାହାନ୍ତି। ଲଡୁଗାଁ ହାଇସ୍କୁଲରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୋଟ 500 ପିଲା ପାଠ ପଢ଼ୁଥିବା ବେଳେ ଏବେ 50 ଜଣ ବି ସ୍କୁଲକୁ ଆସୁନାହାନ୍ତି। ଗଲା 15 ଦିନ ହେଲା ଏମିତି ଦୃଶ୍ୟ ଲାଗି ରହିଛି କଳାହାଣ୍ଡି ଜିଲ୍ଲା ଲଡୁଗାଁ ହାଇସ୍କୁଲରେ। ଆଉ ଏଠାକାର ପ୍ରାଇମେରୀ ସ୍କୁଲରେ ମଧ୍ୟ ସମାନ ଅବସ୍ଥା। ଗଲା କିଛି ଦିନ ହେଲା ଲଡୁଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଯେମିତି ଡେଙ୍ଗୁ କାୟା ବିସ୍ତାର କରିଛି, ତାକୁ ଦେଖି ସମସ୍ତେ ଛାନିଆ। ସହରର ଦୋକାନ ବଜାର ମଧ୍ୟ ସବୁ ବନ୍ଦ ରହୁଛି। ବ୍ୟସ୍ତବହୁଳ ରହୁଥିବା ଲଡୁଗାଁ ବଜାର ଖାଁ ଖାଁ ଲାଗୁଛି। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ଗାଁକୁ କେନ୍ଦ୍ରୀୟ ଟିମ୍ ଗସ୍ତ କରିଛି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରକ୍ତ ନମୁନା ସଂଗ୍ରହ ସହିତ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ହେଲେ ଡେଙ୍ଗୁକୁ ଏଯାଏଁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇପାରିନାହିଁ।
ଡେଙ୍ଗୁ ଭୟରେ ତ ସାର୍ ଟୋଟାଲ ପିଲା ନାଇଁ ଆସବାର୍ ନା ସାର୍, ଡରି ଯାଇଛନ୍ ସବୁ ସାର୍। 102 ପିଲା ସାର୍ ଆମ କ୍ଲାସ୍ରେ, 10th କ୍ଲାସ୍ରେ ଆଜି 10 12ଟା ଆସିବ ସାର୍।
ପିଲା ବି ଆସବାର୍ ନାଇଁ ଆଜ୍ଞା, ଡେଙ୍ଗୁ ଭୟରେ ତାଙ୍କର ଅଭିଭାବକମାନେ ବି ପଠାଉନାହାନ୍ତି। ଆଉ ପ୍ରତ୍ୟେକ କ୍ଲାସ୍ରେ ଷ୍ଟ୍ରେଙ୍ଗଥ କମିଯାଇଛି। ମୋ 9th class teacher କ୍ଲାସ୍ରେ ପଢ଼ଉଛି, ପ୍ରତିଦିନ ଦେଖୁଛି 103 ପିଲାରୁ କେବେ 3 ଜଣ, କେବେ 5 ଜଣ, ଆଜି 16 ପିଲା ଆସିଛନ୍ତି।
ଯେବେଠୁ ଜିରୋ ରିପୋର୍ଟ ପଳେଇ ଆସିବ, ତାପରେ ଡବଲ୍ ଦି ଇନକ୍ୟୁବେସନ୍ ପିରିୟଡ଼ ପର୍ଯ୍ୟନ୍ତ ଆମର ହାଉସ୍ ସର୍ଭେ ଚାଲିବ। ସେଇ ଅନୁସାରେ ଆମର ଟିମ୍ ଯେମିତି ଆରମ୍ଭରୁ ଥିଲା, ସେଇ 6ଟି ଟିମ୍ ସେମିତି କଣ୍ଟିନ୍ୟୁ କରୁଛନ୍ତି। ତାଙ୍କ ସାଙ୍ଗେ ଆମର ସ୍ପ୍ରେ ଟିମ୍ ବି 5ଟି କଣ୍ଟିନ୍ୟୁ ତାଙ୍କ ସାଙ୍ଗେ ରହିଛନ୍ତି। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ସଚେତନ ଯେତେ ମାତ୍ରା କରିପାରିବୁ ଅଧିକ କରିବୁ, ସେଇ ଅନୁସାରେ ପଜିଟିଭିଟି ରେଟ୍ ଯେମିତି କମିଯିବ।